ରାଜ୍ୟ ଡ୍ରାଇଭର ମହାସଂଘର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଡ୍ରାଇଭରଙ୍କ ଦାବି ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସଂସଦୀୟ ଦଳ। ଜାତୀୟ ରାଜପଥ କଡ଼ରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥାନ, ଖାଦ୍ୟପେୟର ବ୍ୟବସ୍ଥା ସହିତ ପାର୍କିଂ ବ୍ୟବସ୍ଥା କରିବାକୁ ବିଜେଡି ସାଂସଦ ସୁବାସ ସିଂ ଦାବି କରିଛନ୍ତି। ରାଜ୍ୟ ରାଜପଥ କଡ଼ରେ ଯାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ପ୍ରକାରର ବିଶ୍ରାମ କେନ୍ଦ୍ର ଢାଞ୍ଚାରେ ଜାତୀୟ ରାଜପଥ କଡ଼ରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥାନ କରିବା ପାଇଁ ଦାବି ହୋଇଛି। ବିଜେଡିର ଦାବିକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରଶଂସା କରିବା ସହିତ ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡିର ଏଭଳି ଉଦ୍ୟମ ପାଇଁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ମୋଟର ଚାଳକ ମହାସଂଘ।
ଓଡ଼ିଶା ଷ୍ଟେଟ୍ ହାଇୱେରେ 100 କିଲୋମିଟର ନୁହଁ, 50-60 କିଲୋମିଟର ଅନ୍ତରରେ ରେଷ୍ଟ ସେଟ୍ ଯାତ୍ରୀମାନଙ୍କ ପାଇଁ ଭଲ ଘର, ବାଥରୁମ୍, ଟିଫିନ୍, ଚାହା ଖାଇପାରିବେ, ସୁରକ୍ଷା ହେଇପାରିବ, ପାର୍କିଂ ହେଇପାରିବ, ମେଡ଼ିସିନ ଫାଷ୍ଟ ଏଡ୍ ହେଇପାରିବ। କରୋନା ଭିତରେ ବି ୟାକୁ କାର୍ଯ୍ୟକାରୀ କରୁଛନ୍ତି। ନୀତିନ ଗଡ଼କରୀ ମହୋଦୟ, ମାନ୍ୟବର ମନ୍ତ୍ରୀ, ୟାକୁ ଗମ୍ଭୀରତା ସହ ବିଚାର କଲେ, କହିଲେ ଏଇଟା ସବୁଠୁ ଭଲ ପ୍ରପୋଜାଲ। ଏବଂ ସେ ନିଜେ କହିଲେ 2 ଏକର ଜାଗା ଯେଉଁଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଠି ହେଉଛି ପେଟ୍ରୋଲ ପମ୍ପ, ତା ପାଖରେ ରଖି ଗୋଟେ ଯାତ୍ରୀମାନଙ୍କ ପାଇଁ, ଗୋଟେ ଡ୍ରାଇଭରମାନଙ୍କ ପାଇଁ, ଯେଉଁଥିରେ ରହିବ ରେଷ୍ଟ ସେଟ୍ ରହିବ, ଡ୍ରାଇଭର ରେଷ୍ଟ ଶୋଇପାରିବେ, ଖାଇପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା ହେଇପାରିବ।
କାରଣ ଡ୍ରାଇଭର କେବେ ଘର ଦେଖେନି ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଘରୁ ବାହାରିଲା ପରେ ମାସାଧିକ କାଳ, ବର୍ଷାଧିକ କାଳ ସେ ସବୁବେଳେ ରାଜରାସ୍ତାରେ ଚାଲୁଥାଏ, ରାଜରାସ୍ତାରେ ରହୁଥାଏ। ଏଇଟା ହେଇଯିବା ଫଳରେ ଯଦି ଜଣେ ଡ୍ରାଇଭର ଗୋଟେ ସୁରକ୍ଷା ଜାଗା ପାଇଲା, ତାହେଲେ ସେ ନିଶ୍ଚିତ ସୁରକ୍ଷିତ ରହିବ।
କିଛି ସଂଗଠନ ଆମେ ଉପସ୍ଥାପନ କରିଥିଲୁ ସାର୍ଙ୍କୁ। ଆମ ଉପସ୍ଥାପନ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚନ୍ତି ନୀତିନ ଗଡ଼କରୀ ସାର୍। ଆମକୁ ମାନେ ଆମ କଥା ଶୁଣିକି ଡ୍ରାଇଭର ସେକ୍ଟର ଗୋଟେ ଅଛି ବୋଲି ସେ ଜାଣିଲେ, ବୁଝିଲେ, ଆମ କଥାକୁ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଭାଷ ସାର୍ଙ୍କୁ।